ନମସ୍କାର, ମୁଁ ହୃଷିକେଶ ପାଣିଗ୍ରାହୀ। ଆମେ ସମସ୍ତେ ବର୍ତ୍ତମାନ ଜାଣିଛେ ଯେ କରୋନାର ଦ୍ୱିତୀୟ ଲହର ଚାଲିଛି। ପ୍ରଥମ ଲହରକୁ ଆମେ ସମସ୍ତେ ସାମ୍ନା କରିଥିଲେ। ବର୍ତ୍ତମାନ କିନ୍ତୁ ଏଇ ଯେଉଁ ଲହର ଆସିଛି, ଏହାର ତୀବ୍ରତା ଅଧିକ। ସେଥିପାଇଁ ଅତି କମରେ ଆମେ ସମସ୍ତେ ଯେତେ ସମ୍ଭବ ପାରୁ ନିଜେ ମାସ୍କ ଲଗେଇବା ଏବଂ ତାହା କନାର ମାସ୍କ ହେବା ଉଚିତ ନୁହେଁ। ମେଡ଼ିକାଲ ମାସ୍କ ବା KN95 mask ହଉ ବା N95 mask ହଉ ଲଗେଇବା। ବାହାରକୁ ଯଦି ଅନିବାର୍ଯ୍ୟ କାରଣବଶତଃ ଯିବାକୁ ପଡ଼ୁଛି, ତାହେଲେ ସାମ୍ନାସାମ୍ନି କାହା ସହିତ କଥା ହେବା ଜମାରୁ ଉଚିତ ନୁହେଁ। ଅତି କମରେ 6-7 ଫୁଟ ଦୂରରେ ରହି କଥା ହେବା କଥା। ଲଗାଲଗି ହେଇ ମଧ୍ୟ ପାଖରେ କଥା ହେବା ଉଚିତ ନୁହେଁ। ଏତିକି ପାଳନ କରିବାକୁ ପଡ଼ିବ ଏବଂ ବାରମ୍ବାର ହାତକୁ ସାନିଟାଇଜର ହଉ ବା ସାବୁନରେ ହଉ ସଫା କରିବାକୁ ପଡ଼ିବ। ଆମକୁ ଯେମିତି ହେଲେ ବଞ୍ଚିବାକୁ ପଡ଼ିବ ଏବଂ ଆମ ଭିତରେ, ମଣିଷ ଭିତରେ ସକାରାତ୍ମକ ଚିନ୍ତା ବା ପଜିଟିଭ ପାୱାର ଅଫ୍ ଥିଙ୍କିଂ ଭରି ରହିଛି। ସେଥିପାଇଁ ଆମକୁ ବଞ୍ଚିବାକୁ ପଡ଼ିବ, ସାମ୍ନା କରିବାକୁ ପଡ଼ିବ ଏହି ଦ୍ୱିତୀୟ ଲହରକୁ। ଯଦି ତୃତୀୟ ଲହର ବି ଆସୁଛି, ତାକୁ ମଧ୍ୟ ସାମ୍ନା କରିବାକୁ ପଡ଼ିବ। ନମସ୍କାର।